ହ୍ୟାଲୋ ଏଭ୍ରିୱାନ୍, ତାହେଲେ ଆମେ ଷ୍ଟାର୍ଟ କରିବା କମ୍ପ୍ୟୁଟର କ୍ଲାସ୍। ତାହେଲେ ଆମେ କାଲି 150 କ୍ୱେଶ୍ଚନ୍ ଯାଏଁ ଦେଖିଥିଲେ, ଆଜି ଦେଖିବା ରେଷ୍ଟ ଟୁ। ଫାର୍ଷ୍ଟ କ୍ୱେଶ୍ଚନ୍ ଅଛି, to access properties of an object, the mouse technique to use is. ତାହେଲେ ମାଉସ୍ ଆମେ କାହିଁକି ୟୁଜ୍ କରନ୍ତି, ମାଉସ୍ ଟେକ୍ନିକ୍ କହିଛି। ତାହେଲେ ଦେଖ, ଆନ୍ସର୍ ହେବ ରାଇଟ୍ କ୍ଲିକିଂ। କେମିତି ୟୁଜ୍ କରନ୍ତି? ରାଇଟ୍ କ୍ଲିକ୍ ଦ୍ୱାରା ହେଲା। ତାପରେ question, a DVD is an example of. DVD ଗୋଟେ କ'ଣ? DVD ହେଉଛି ଗୋଟେ ଅପ୍ଟିକାଲ ଡିସ୍କ ହେଲା। ତାପରେ ଯିବା next question, the process of transferring files from a computer on internet to your computer is called. ତାହେଲେ from a computer to your computer, ତାକୁ ଓଭର ଇଣ୍ଟରନେଟ୍, ତାକୁ କ'ଣ କୁହାଯାଏ? ତ ତାକୁ କୁହାଯାଏ downloading. Dash is the process of dividing the disk into tracks and sector. ତାହେଲେ କ'ଣ କୁହାଯାଏ ସେ ପ୍ରୋସେସଟାକୁ? ଡିଭାଇଡ଼ କରିବା ଡିସ୍କଟାକୁ ଟ୍ରାକ୍ସ ଆଣ୍ଡ ସେକ୍ଟରରେ ଡିଭାଇଡ଼ କରିବାକୁ କୁହାଯାଏ ଫର୍ମାଟିଂ। ତାପରେ ଦେଖ, help menu is available at which button? କେଉଁ ବଟନ୍ରେ ଏଇଟା ଆଭେଲେବୁଲ୍ ଥାଏ? ଷ୍ଟାର୍ଟରେ। ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି। The technology that stores only the essential instruction on a microprocessor chip and thus enhances its speed is called as. ତ ତାକୁ କ'ଣ କୁହାଯାଏ ହେଲା? ଯେଉଁଟା ମାଇକ୍ରୋ ଆମର ସ୍ପିଡ୍ କରେ, ତାକୁ RICK ବା RICS କୁହାଯାଏ। ତାପରେ, which is not a basic function of a computer? କେଉଁଟା କମ୍ପ୍ୟୁଟର ଗୋଟେ ବେସିକ୍ ଫଙ୍କସନ୍ ନୁହଁ? ତାହେଲେ ଦେଖ, ଆମେ ଯଦି କମ୍ପ୍ୟୁଟର ଦେଖିବା, ଆକ୍ସେପ୍ଟ ଇନପୁଟ୍ ନିଏ, ଆଉଟପୁଟ୍ ଦିଏ ବା ଡାଟାକୁ ପ୍ରୋସେସ୍ କରେ, ଦେନ୍ ତାକୁ ଡାଟାକୁ ଷ୍ଟୋର୍ କରେ, ଏ ତିନିଟା। ବଟ୍ କପି ଟେଷ୍ଟଟା ତାର ଗୋଟେ ବେସିକ୍ ଫଙ୍କସନ୍ ନୁହଁ। ଏ ତିନିଟା ତାର ଗୋଟେ ବେସିକ୍ ଫଙ୍କସନ୍। ତାପରେ ASCII is a coding system that provide. ଏ ଆମକୁ କେଉଁ କୋଡ଼ିଂ ସିଷ୍ଟମ୍ ନା 1024 ଡିଫରେଣ୍ଟ କ୍ୟାରେକ୍ଟର ଦିଏ। ତାପରେ, which part of the computer is directly involved in executing the instruction of the computer program? Computer କେଉଁ ପାର୍ଟଟା ଡାଇରେକ୍ଟଲି ଇନଭଲ୍ଭ ଥାଏ? ଆନ୍ସର୍ ହେବ ଦ ପ୍ରୋସେସର। ଠିକ୍ ଅଛି। ତାପରେ question, which part of the computer is directly involved in executing the instruction of the computer program? ତାହେଲେ କେଉଁ ପାର୍ଟଟା ଡାଇରେକ୍ଟଲି ଇନଭଲ୍ଭ ଥାଏ ଏକ୍ଜିକ୍ୟୁଟ୍ କରିବାରେ instruction of the in the computer program? ତାହେଲେ ଦେଖ, ଏଇଟା ହେବ ରାଇଟ୍ ଆନ୍ସର୍ ହେବ ପ୍ରୋସେସର, ଅପସନ୍ ଡି। ତାପରେ ଦେଖ ନେକ୍ସଟ, ପ୍ରୋସେସର। ତାପରେ ଦେଖ, when a computer is switched on, the booting process perform କ'ଣ ପରଫର୍ମ କରେ? ପାୱାର ଅନ୍, ସେଲ୍ଫ ଟେଷ୍ଟ ହେଲା। A computer system that is old and perhaps not satisfactory is referred to as an. ଯେଉଁଟା ଓଲ୍ଡ ହେଇଯାଇଥାଏ ଆଉ ତା'ର ପରଫର୍ମାନ୍ସଟା ସାଟିସ୍ଫ୍ୟାକ୍ଟୋରି ନଥାଏ, ତାକୁ କ'ଣ କୁହାଯାଏ? ତାକୁ କୁହାଯାଏ ଲେଗାସି ସିଷ୍ଟମ୍। ତାପରେ ଆମେ ଯିବା ନେକ୍ସଟ କ୍ୱେଶ୍ଚନକୁ। Which of the following is not a binary number? Binary number ହେଉଛି କ'ଣ? କେବଳ 1 ଆଣ୍ଡ 0। ତାହେଲେ କେଉଁଟା ଗୋଟେ ବାଇନାରୀ ନମ୍ବର ନୁହେଁ? ଏଇଟା ତ ଯିଏ ବି ଦେଖୁଥିବ ସାଙ୍ଗେ ସାଙ୍ଗେ କହିପାରିବ, ଏଇଟା ବି ମୁଁ କହିବା କିଛି ଦରକାର ନାହିଁ। 202 ହେଉଛି ଗୋଟେ ବାଇନାରୀ ନମ୍ବର ନୁହେଁ। Which of the following does not store data permanently? କେଉଁଟା ଡାଟାକୁ ପରମାନେଣ୍ଟଲି ଷ୍ଟୋର୍ କରେ ନାହିଁ? ର୍ୟାମ୍ ହେଉଛି ରାଣ୍ଡମ୍ ଆକ୍ସେସ୍ ମେମୋରି, ତ ଇଏ ଡାଟାକୁ ପରମାନେଣ୍ଟଲି ଷ୍ଟୋର୍ କରେ ନାହିଁ। ତାପରେ, which of the following is the smallest storage? Megabyte, gigabyte, terabyte, none of these. କେଉଁଟା ସବୁଠାରୁ ସ୍ମଲେଷ୍ଟ ପଚାରୁଛି। ତାହେଲେ ଦେଖ, ସ୍ମଲେଷ୍ଟ ହେଲା ଏଇ ଭିତରୁ ହେବନି ଏନା, କାହିଁକିନା କିଲୋବାଇଟ୍ଟା, କେବିଟା ସବୁଠାରୁ ସ୍ମଲେଷ୍ଟ, ନହେଲେ ବାଇଟ୍ସ ସବୁଠାରୁ ସ୍ମଲେଷ୍ଟ। ତ ଏଇଟା ହେଉଛି none of the above. Which of the following contains permanent data and gets updated during the processing of transaction? ତାହେଲେ ଦେଖ, ମାଷ୍ଟର ଫାଇଲ୍ ଗୋଟେ ପରମାନେଣ୍ଟ ଡାଟାକୁ ଷ୍ଟୋର କରେ ଆଣ୍ଡ ଅପଡେଟ୍ ହୁଏ during processing of transaction. Which of the following helps to protect floppy disk from data getting accidentally erased?
ତାହେଲେ କେଉଁଟା ପ୍ରୋଟେକ୍ଟ କରେ ଫ୍ଲପି ଡିସ୍କକୁ ଯଦି ଡାଟା ଆକ୍ସିଡେଣ୍ଟାଲି ଇରେଜ୍ ହେଇଯାଉଥିବ ତ? ତାହେଲେ କେଉଁଟା କରେ ନା write protect notch, write protect notch. ତାପର question, a modem is connected to, modem କାହା ସହିତ କନେକ୍ଟେଡ୍ ହେଇଥାଏ? ଗୋଟେ ଟେଲିଫୋନ୍ ଲାଇନ୍ ସହିତ। Large transaction processing system is automated organization use, କ'ଣ ୟୁଜ୍ କରେ? Batch processing. In a computer, most processing takes place in, କମ୍ପ୍ୟୁଟରରେ ମୋଷ୍ଟ ଅଫ୍ the processing କେଉଁଠି ହୁଏ ନା ସିପିୟୁରେ ହୁଏ। ଠିକ୍ ଅଛି। Which of the following is not a storage medium? Hard disk, flash drive, DVD, scanner. ତାହେଲେ କେଉଁଟା ଷ୍ଟୋରେଜ୍ ଡିଭାଇସ୍ ନୁହଁ? ଏଇଟା ମଧ୍ୟ ସମସ୍ତେ କହିପାରିବେ, ସ୍କାନର ଗୋଟେ ଷ୍ଟୋରେଜ୍ ଡିଭାଇସ୍ ନୁହଁ। The computer abbreviation KB usually means, କେବିର meaning ପଚାରୁଛେ। ଏଇଟା ମଧ୍ୟ ସମସ୍ତେ ଜାଣିଛନ୍ତି, କିଲୋ ବାଇଟ୍। କେବି ହେଉଛି kilo byte. The typical computer criminal is an, computer କ୍ରିମିନାଲଟା କ'ଣ? ତଳକୁ ଯିବା। The typical computer criminal is କ'ଣ? Trusted employee with no criminal record. ତାହେଲେ କ୍ରିମିନାଲ, କମ୍ପ୍ୟୁଟର କ୍ରିମିନାଲ କାହାକୁ କହିବା? ଯେ ଗୋଟେ ଟ୍ରଷ୍ଟେଡ୍ ଏମ୍ପ୍ଲୟ ଯାହାର କିଛି କ୍ରିମିନାଲ ରେକର୍ଡ଼ ନଥିବ। Then the common name for the criminal of stealing password, ଯେ ପାସୱାର୍ଡ଼ ଚୋରି କରୁଥିବ ତାକୁ ଆମେ କ'ଣ କହିବା? ତାକୁ କହିବା ସ୍ନୁପିଂ। ତାପରେ ଯିବା ନେକ୍ସଟ କ୍ୱେଶ୍ଚନକୁ। Collecting personal information and effectively posing as another individual is known as the crime of. ଏଇସବୁ ଏତେ ମାନେ ଭିତରୁ କ୍ୱେଶ୍ଚିନ୍ ଆସିବନି, ଫିର୍ ବି ଆମେ ଡିସ୍କସନ୍ କରିଦେଇଥିବା। ଏଇଟା ହେବ ଆଇଡେଣ୍ଟିଟି ଥେଫ୍ଟ। ଦେନ୍ ଦେଖ, malicious software is known as, malicious ସଫ୍ଟୱେୟାରକୁ କ'ଣ କୁହାଯାଏ? ତାକୁ କୁହାଗଲା malware. A program that perform a useful task while simultaneously allowing destructive acts is, ତାକୁ କ'ଣ କୁହାଯାଏ? ତାକୁ ଦେଖ, ତାକୁ କୁହାଗଲା ଟ୍ରୋଜାନ୍ ହର୍ସ। ଟ୍ରୋଜାନ୍ ହର୍ସ ହେଲା an intentionally destructive program that spreads from program to program or from disk to disk is known as virus ହେଲା। ଭାଇରସଟା ଡିସ୍କ ଟୁ ଡିସ୍କକୁ ନହେଲେ ପ୍ରୋଗ୍ରାମକୁ ପ୍ରୋଗ୍ରାମକୁ। ତାପରେ ଦେଖ next question. In 1999, the Melissa virus was a widely published. ତାହେଲେ 1999ରେ ସେ କହିଲା ମାଲିସା ଭାଇରସ୍, ସେଟା ହେଉଛି ୱାଇଡଲି ପବ୍ଲିଶ କ'ଣ ଥିଲା ଦେଖ, ଏଇଟା ଥିଲା ଗୋଟେ ଇମେଲ୍ ଭାଇରସ୍। ମେଲିସା ଭାଇରସ୍ ହେଉଛି ଗୋଟେ email virus. What type of virus uses computer host to reproduce itself? କେଉଁ ଟାଇପ୍ର ଭାଇରସଟା ୟୁଜ୍ କରେ କମ୍ପ୍ୟୁଟର ହୋଷ୍ଟକୁ ତାକୁ ରିପ୍ରଡ୍ୟୁସ୍ କରିବା ପାଇଁ? ତାହେଲେ ଏଇଟା ହେଉଛି worm. The things that eventually terminates a worm virus is a lack of, କେଉଁଟା କରେ ନା memory or hard disk space ହେଲା, ଯେଉଁଟା ଆମ storage. When a logic bomb is activated by time related event, it is known as a. ଏସବୁ କ୍ୱେଶ୍ଚନ୍ ପଡ଼ିବନି ତ ମାନେ କାହିଁକିନା ତ ବହୁତ ମାନେ ଭିତରୁ ହେଇଯାଉଛି। ଆମର କମ୍ପ୍ୟୁଟରର basically fundamental, basically question fundamental ହିଁ ଆସେ। ସେଟା କୁହାଯାଏ ଟାଇମ୍ ବମ୍। ତାପରେ a logic bomb that was created to erupt on Michael Golan's birthday is an example of a, କୁହାଗଲା ଟାଇମ୍ ବମ୍। ତାପରେ ଯିବା ନେକ୍ସଟ କ୍ୱେଶ୍ଚନ୍। ତାପରେ କ୍ୱେଶ୍ଚନ୍ ଦେଖ କ'ଣ ଦେଇଛି। Dash is the measurement of things such as fingerprints and retinal scans used for security access. Security access ପାଇଁ ଯେଉଁ ୟୁଜ୍ ହେଉଥାଏ ତାକୁ କ'ଣ କୁହାଯାଏ? ତାକୁ କୁହାଯାଏ ବାୟୋମେଟ୍ରିକ୍ସ। ଏଇଟା ସମସ୍ତେ ଜାଣିଥିବେ, ଏଇଟା ଗୋଟେ ଭଲ question. What is the most common tool used to restrict access to a computer system? ତାହେଲେ କମ୍ପ୍ୟୁଟର ସିଷ୍ଟମରେ ଆକ୍ସେସ୍କୁ ରେଷ୍ଟ୍ରିକ୍ଟ କରିବା ପାଇଁ ସବୁଠାରୁ କେଉଁଟା ଆମର କମନଲି ୟୁଜ୍ ହୁଏ? ତ ଏଇଟା ହେଉଛି ପାସୱାର୍ଡ଼ ଆମେ ୟୁଜ୍ କରନ୍ତି। ତାପରେ hardware or software design to guard against unauthorized access to a computer network is known as firewall.
Then the scrambling of code is known as, ଗୋଟେ କୋଡ଼୍କୁ ଯେଉଁ ସ୍କ୍ରାମ୍ବଲିଂ ତାକୁ କ'ଣ କୁହାଯାଏ? ଏନକ୍ରିପସନ୍। ତାପରେ ଯିବା next question. To prevent the loss of data during power failures, use an, ତାହେଲେ ଯଦି ପାୱାର ଫେଲୁଅର୍ ଟାଇମ୍ରେ ଡାଟା କିଛି ଲସ୍ ହେଉଛି, ତାକୁ ପ୍ରିଭେଣ୍ଟ କରିବା ପାଇଁ ଆମେ କ'ଣ ୟୁଜ୍ କରନ୍ତି ବା ସେଟା କ'ଣ ୟୁଜ୍ ହୁଏ? ଏଟା ହୁଏ UPS। UPS ଏଟା ବି ସମସ୍ତେ ଜାଣିଥିବେ, UPS use ହୁଏ। Dash is defined as any crime completed through the use of computer technology. ତାହେଲେ କମ୍ପ୍ୟୁଟର ଟେକ୍ନୋଲୋଜିକୁ ୟୁଜ୍ କରିକି ଯଦି କିଛି କ୍ରାଇମ୍କୁ ଆମେ, any crime completed computer technology ଥ୍ରୋରେ ହେଉଛି, ଦେନ୍ ସେଟାକୁ ଆମେ କହିବା କମ୍ପ୍ୟୁଟର କ୍ରାଇମ୍, କମ୍ପ୍ୟୁଟର କ୍ରାଇମ୍। ତାପରେ dash refers to electronic trespassing or criminal hacking. କାହାକୁ କୁହାଯାଏ electronic trespassing or criminal hacking? କ୍ରାକିଂକୁ କୁହାଯାଏ। The first electronic computer was developed by, ତାହେଲେ ଦ ଫର୍ଷ୍ଟ ଇଲେକ୍ଟ୍ରୋନିକ୍ କମ୍ପ୍ୟୁଟର କିଏ ଡେଭଲପ୍ କରିଥିଲେ? ବିଲ୍ ଗେଟ୍ସ ଡେଭଲପ୍ କରିଥିଲେ ଫର୍ଷ୍ଟ ଇଲେକ୍ଟ୍ରୋନିକ୍ କମ୍ପ୍ୟୁଟର। ତାପରେ ଦେଖ, snowball is an example. ସ୍ନୋବଲ୍ଟା କ'ଣ ହେଲା? ସ୍ନୋବଲ୍ ହେଉଛି ଗୋଟେ HLL। ତାପରେ ଯିବା ନେକ୍ସଟ କ୍ୱେଶ୍ଚନ୍। ଏଟାକୁ ଫର୍ଷ୍ଟ ଇରେଜ୍ କରିବା, ଦେନ୍ ଆମେ next question. Switching device is fifth generation computer. Switching device of fifth generation computer is, ତାହେଲେ switching device of fifth generation କମ୍ପ୍ୟୁଟରକୁ କ'ଣ କୁହାଯାଏ? VLSI। ତାପରେ dash computer operates essentially by counting. କେଉଁ କମ୍ପ୍ୟୁଟର ନା କାଉଣ୍ଟିଂ ଦ୍ୱାରା ଅପରେଟ୍ କରେ? ଡିଜିଟାଲ କମ୍ପ୍ୟୁଟର। ତାପରେ ଦେଖ, ଏକ dash computer is small general purpose micro computer but larger than portable computer. ତାହେଲେ ଲାର୍ଜ ପୋର୍ଟେବୁଲ୍ କମ୍ପ୍ୟୁଟର ଠୁ ବଡ଼ କିନ୍ତୁ ମାଇକ୍ରୋ କମ୍ପ୍ୟୁଟର ଠୁ ସ୍ମଲ୍, ମାନେ small general purpose micro computer, କିନ୍ତୁ ସେ ଗୋଟେ micro computer but larger than portable computer. ତାହେଲେ ଦେଖ, ଏଇଟା ହେବ ଡେସ୍କଟପ୍ ହେଲା, ଡେସ୍କଟପ୍। ତାପରେ cathode ray tube is a form of, cathode ray ଟ୍ୟୁବ୍ଟା କାହାର ଫର୍ମରେ ଥାଏ? କ୍ୟାଥୋଡ୍ ରେ ଟ୍ୟୁବ୍ ଗୋଟେ ମଦର ବୋର୍ଡ଼ ଫର୍ମରେ ଥାଏ। ତାପରେ track ball is a, track ball କ'ଣ? ଟ୍ରାକ୍ ବଲ୍ ହେଉଛି ଗୋଟେ input device. Dash computer is a medium size computer. କେଉଁଟା medium size computer? Mini computer. Mini computer ହେଉଛି ମିଡ଼ିୟମ୍ ସାଇଜ୍ କମ୍ପ୍ୟୁଟର। ତାପରେ dash computer are of large size. କେଉଁଟା ଲାର୍ଜ ସାଇଜ୍ର କମ୍ପ୍ୟୁଟର? ମେନ୍ ଫ୍ରେମ୍ କମ୍ପ୍ୟୁଟର ହେଉଛି ଲାର୍ଜ ସାଇଜ୍ର କମ୍ପ୍ୟୁଟର। ତାହେଲେ ମିନି କମ୍ପ୍ୟୁଟର ହେଉଛି medium size computer and main frame computer ହେଉଛି ଲାର୍ଜ ସାଇଜ୍ କମ୍ପ୍ୟୁଟର। ତାହେଲେ ଆଜି 200 ପର୍ଯ୍ୟନ୍ତ କ୍ୱେଶ୍ଚନ୍ ସରିଲା, 50ଟା କ୍ୱେଶ୍ଚନ୍ କଭର୍ କଲେ। ତାହେଲେ ରେଷ୍ଟ କ୍ୱେଶ୍ଚନ୍ ଆମେ ନେକ୍ସଟ କ୍ଲାସ୍ରେ କଭର୍ କରିବା। ତାହେଲେ ଭିଡ଼ିଓଟି ସମସ୍ତେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଭଲ ଭାବରେ ଦେଖନ୍ତୁ। କାହାର ଯଦି କେଉଁଠି କିଛି ବି ଡାଉଟ୍ ରହିଯାଉଛି, ତାହେଲେ ପଚାରନ୍ତୁ କମେଣ୍ଟରେ। ଆଉ ଯେଉଁମାନେ ବି ଏପର୍ଯ୍ୟନ୍ତ ଆମର ଟେଲିଗ୍ରାମ, ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଟେଲିଗ୍ରାମରେ ଜଏନ୍ କରିନାହାନ୍ତି, ସେମାନେ ଏବେ ହିଁ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା OTET, CTET, ଯେଉଁ ବି ଆମର TET ଏବଂ ଟିଚର ରିକ୍ରୁଟମେଣ୍ଟ ଏକ୍ଜାମ୍ର ଲାଟେଷ୍ଟ ଅପଡ଼େଟ୍ ପାଇପାରିବେ ଏବଂ ଅଫିସିଆଲ୍ ନୋଟିଫିକେସନ୍ ମଧ୍ୟ ପାଇପାରିବେ। ତା ସହିତ ସବୁକିଛି important possible set, probable question ସବୁକିଛି ସେୟାର ହେବ, ତା'ର ଅପଡ଼େଟ୍ ମଧ୍ୟ ପାଇପାରିବେ। ତାହେଲେ ଟେଲିଗ୍ରାମର ଚ୍ୟାନେଲର ଲିଙ୍କ୍ ଡିସ୍କ୍ରିପ୍ସନ୍ ବକ୍ସରେ ଦିଆହେଇଛି। ଟେଲିଗ୍ରାମ ଚ୍ୟାନେଲରେ ମଧ୍ୟ ଜଏନ୍ କରନ୍ତୁ, notes, PDF and video link collect କରନ୍ତୁ। ଠିକ୍ ଅଛି, ଆଜିର ଭିଡ଼ିଓକୁ ଆମେ ଏଇଠି ରଖିବା। ପୁଣି ନେକ୍ସଟ କ୍ଲାସ୍ରେ ନେକ୍ସଟ ଭିଡ଼ିଓରେ ଦେଖାହେବ। Thank you.